ସମସ୍ତଙ୍କୁ ମୋ ତରଫରୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ବନେଇବା ସୁଜିର ଗୋଟେ ସ୍ପେଶିଆଲ ପୋଡ଼ପିଠା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଥିପାଇଁ ମୁଁ ରାତିରେ 2 କପ୍ ସୁଜିରେ 1 କପ୍ ଦହିକୁ ଭିଜେଇକି ରଖିଦେଇଛି। ସକାଳୁ ସେଥିରେ ମୁଁ 1 କପ୍ର ନଡ଼ିଆ କୋରା ଆଡ଼୍ କରୁଛି, 2ଟା ଗୁଜୁରାତି ଆଡ଼୍ କରୁଛି ଫ୍ଲେଭର୍ ପାଇଁ ଆଉ 1 କପ୍ ଚିନି। ତ ଏଠି ମୁଁ 2 କପ୍ ସୁଜି ପାଇଁ 1 କପ୍ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ମିଠା କରିପାରିବେ। ବ୍ୟାଟରରେ ଦରକାର ପଡ଼ିଲେ ଟିକେ ପାଣି ଦେଇକି ଏମିତି ତାକୁ ଗୋଳେଇବେ। ଏଇ କନସିଷ୍ଟେନ୍ସି ରହିବା ଦରକାର। ଏବେ ମୁଁ କଡ଼େଇରେ ପ୍ରିହିଟ୍ କରୁଛି, ସେଥିରେ ଅଳ୍ପ ଲୁଣ ଦେଇକି, ଯେମିତି ଆମେ କେକ୍ ବନାଉଛେ। ତ ଗୋଟେ କେକ୍ ଟିନ୍ରେ ଟିକେ ଘିଅକୁ ସ୍ପ୍ରେଡ୍ କରୁଛେ ଆଉ ତାପରେ ଆମେ ବ୍ୟାଟରକୁ ଭରି ଦେଉଛେ। ତ ବ୍ୟାଟର ଏମିତି କନସିଷ୍ଟେନ୍ସି ହେବା ଦରକାର। ଆଉ ଦେଖନ୍ତୁ, ବ୍ୟାଟରଟା ଏମିତି ଭରି ଯାଉଛି। ଏବେ ଆମେ ବ୍ୟାଟରକୁ ନେଇକି ପ୍ରିହିଟ୍ କଡ଼େଇରେ ରଖିଦେବା। ଉପରେ ଗୋଟେ ଛୋଟ ପ୍ଲେଟ୍ ଘୋଡ଼େଇ ଦେବା, ତା ଉପରେ ଗୋଟେ ବଡ଼ ଥାଳି ଘୋଡ଼େଇ ଦେବା, ଯେମିତି ଏୟାର ପାସ୍ କରିପାରିବନି। ତାପରେ ଆପଣ ସିମ୍ରେ 1 ଆୱାର ଖଣ୍ଡେ ବସେଇବେ ଆଉ ତାପରେ ଦେଖିବେ, ଚେକ୍ କରିବେ, ପୋଡ଼ପିଠା ରେଡ଼ି ହେଇଯାଇଥିବ। ଏତେ ଟେଷ୍ଟି ଓ ସ୍ପଞ୍ଜି ପୋଡ଼ପିଠା ବନେଇକି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା।